କ୍ଷେତ୍ର ପରିଦର୍ଶନର 24 ଘଣ୍ଟା ନପୂରୂଣୁ ବଦଳିଲା ବ୍ୟବସ୍ଥା। ଆଜି ଚତୁର୍ଥ ଶନିବାର ଛୁଟି ଦିନରେ ବି ଖୋଲିଲା ରାଜ୍ୟ ଗ୍ରନ୍ଥାଗାର। ଆସନ୍ତାକାଲି ରବିବାର ଛୁଟି ଦିନରେ ବି ଗ୍ରନ୍ଥାଗାର ଖୋଲା ରହିବ ବୋଲି ଘୋଷଣା ହୋଇଛି। ଛାତ୍ରଛାତ୍ରୀମାନେ ଖାଇବା ପାଇଁ ଯିବାକୁ ପଛପଟ ଗେଟ୍ ବି ଖୋଲିଛି। ଦୀର୍ଘଦିନର ଦାବିକୁ ଚୁଟକିରେ ସମାଧାନ କରିଥିବାରୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅପରାହ୍ନରେ 5ଟି ସଚିବ ଭି.କେ. ପାଣ୍ଡିଆନ ଭୁବନେଶ୍ୱରର ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ପରିଦର୍ଶନ କରିଥିଲେ। ସେଠାରେ ସେ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ରାଜ୍ୟର ଏକ ପ୍ରମୁଖ ପାଠାଗାର। ପ୍ରତିଦିନ ଏଠାକୁ ଶହ ଶହ ଛାତ୍ରଛାତ୍ରୀ ତଥା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବବର୍ଗ ଏବଂ ସାଧାରଣ ଲୋକ ଅଧ୍ୟୟନ ପାଇଁ ଆସିଥାନ୍ତି। ଏ ପାଠାଗାରଟି ପୁରୁଣା ହୋଇଯାଇଥିବାରୁ ଏହାର ପୁନରୁଦ୍ଧାର କରାଯାଇ ଚୌକି, ଟେବୁଲ ଏବଂ ଅନ୍ୟାନ୍ୟ ଆସବାବପତ୍ରର ନବୀକରଣ ସହିତ ଚଟାଣ ଏବଂ ବିଭିନ୍ନ ସିଭିଲ୍ ଷ୍ଟ୍ରକ୍ଚରର ମଧ୍ୟ ଉନ୍ନତି କରାଯିବ। ତା ସହିତ ପୁସ୍ତକଗୁଡ଼ିକ ଅତ୍ୟାଧୁନିକ ପଦ୍ଧତିରେ ସଂରକ୍ଷଣ ସହିତ ସମ୍ପୂର୍ଣ୍ଣ ପାଠାଗାରକୁ ବାତାନୁକୂଳିତ କରାଯିବ। ପାଠାଗାର ପରିସରରେ ଥିବା ନୂତନ କୋଠାରେ ଆସବାବପତ୍ର ଏବଂ ବାତାନୁକୂଳ ବ୍ୟବସ୍ଥା କରାଯାଇ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଓ ଜନସାଧାରଣ ଯେଭଳି ସୁବିଧାରେ ଅଧ୍ୟୟନ କରିପାରିବେ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମାତ୍ର 24 ଘଣ୍ଟା ମଧ୍ୟରେ ମୁଖ୍ୟ ଦାବି ପୂରଣ କରିଥିବାରୁ ଆଜି ଶତାଧିକ ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇଛନ୍ତି।
ଦିନ ଧରି ଏ ଲାଇବ୍ରେରୀରେ ବହୁତ ପ୍ରକାର ଅସୁବିଧା ସମସ୍ୟା ଏଠି ଆମେ ନିଜେ ଉପଭୋଗ କରୁଥିଲୁ। ଅସୁବିଧା ଗୁଡ଼ିକ ରହୁଥିଲା କି ଆଗରୁ second Saturday, fourth Saturday duration ବି ରାତି 9ଟା ପର୍ଯ୍ୟନ୍ତ ରହୁଥିଲା, ତାକୁ ବି ବନ୍ଦ କରିଥିଲେ। ଏଥିପାଇଁ ପିଲା ବି ମଝିରେ ବହୁତ ଥର ଷ୍ଟ୍ରାଇକ୍ କରିଥିଲେ, ବହୁତ ପ୍ରକାର ପ୍ରୋଟେଷ୍ଟ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। କାଲି ଅଚାନକ ଆମର 5 ସେକ୍ରେଟାରୀ ସାର୍ ଆସିଥିଲେ। ଆସିବା ଦ୍ୱାରା କାଲି ଆସି ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ ଏବଂ ପଦକ୍ଷେପ ନେଲେ, 24 ଘଣ୍ଟା ନ ପୂରୁଣୁ ପଦକ୍ଷେପ ପୂରଣ ହେଲା।
ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ମାନେ ହଲିଡ଼େ ରହୁଥିଲା ସଣ୍ଡେ, ସେଇଟା ଆଜି ଫୋର୍ଥ ସଟରଡେ ହେଇକି ବି ମାନେ ତୁରନ୍ତ ମାନେ ସେଇଟା ଗୋଟେ ଫାଷ୍ଟ ଡିସିସନ୍ ନେଇଛନ୍ତି ଯେ ଆଜି ଖୋଲା ଅଛି। ସେ ଫୋର୍ଥ ସଟରଡେ ହେଇକି ବି ଆଜି ଖୋଲା ଅଛି। ସେଥିପାଇଁ ଏଥିରୁ ଆମେ ବୁଝା ପଡ଼ୁଛି ଯେ ଯାହା କିଛି ପଜିଟିଭ୍ ଲାଗୁଛି ତ କିଛି ଆଗକୁ ହେଲା ଭଳିଆ।
କାଲି ପାଣ୍ଡିଆନ ସାର୍ ଆସିଥିଲେ, 5ଟି ସଚିବ ଆଉ ସବୁ ମେମ୍ବରମାନେ ଆସିଥିଲେ। କାଲି ଦେଖିଲେ ଆମେ 5ଟା ଦାବି ଥିଲା। ପ୍ରଥମ ଦାବି ଥିଲା କ'ଣ, ଆମର ଟାଇମିଂ ବଢ଼େଇବାକୁ, ପ୍ଲସ୍ ଶନିବାର ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ବନ୍ଦ ହେଉଥିଲା, ସାର୍ କହିଲେ ସେଇଟା ଖୋଲା ହେବ, ରବିବାର ଖୋଲା ହେବ, ୱିକେଣ୍ଡ ଗୋଟେ ଦିନ ସୋମବାର ଛୁଟି ରହିବ। ତା ସହିତ ଆମର ଥିଲା କ୍ୟାଣ୍ଟିନ୍ ସୁବିଧା, କ୍ୟାଣ୍ଟିନ୍ ସାର୍ କହିଛନ୍ତି ଅତି ଶୀଘ୍ର କରିବେ। ପ୍ଲସ୍ ଆଜି ପଛପଟ ଗେଟ୍, ଯେଉଁଟା ବହୁତ ଦିନର ଦାବି ଥିଲା କି ଆମେ ଖାଇବାକୁ ଯିବା, ବାଡ଼ ଡେଇଁକି ଯାଉଥିଲୁ, କାହାର ଗୋଡ଼ ଖଣ୍ଡିଆ ହେଉଥିଲା, କ'ଣ ଅସୁବିଧା ହେଉଥିଲା, ସେଇଟା ଆଜି ଖୁସି ଲାଗିଲା ଯାହାକି ପଛ ଗେଟ୍ ଖୋଲିଲେ। ଆଉ ଯେଉଁ ୱାଇଫାଇ ସୁବିଧା ରହିଲା, ଆଉ ଆମର ରହିଲା ଟାଇମିଂଟା, ଏସବୁ ସୁବିଧା ଅତି ଶୀଘ୍ର ସାର୍ କହିଛନ୍ତି ହେବ, ଯାହା ହଉ ଖୁସି ଲାଗିଲା।